ମୁଇଁ କାଲି ବଲାଙ୍ଗୀର ପ୍ରୋଗ୍ରାମରେ ଥିଲି ଆଉ ସକାଳେ ଆସିଲା ଆଗେ ଜାଣିଲି ଯେ ଆମର ଇନଷ୍ଟା କୁଇନ୍, ଯାହାକି ମୋର ମାନେ ମୋ ଭଉଣୀ କହୁଥିଲି ରୁକସାନା, ସେ ମାନେ ଆମର ସାଙ୍ଗ ଆମର ସାଥ ଛାଡ଼ିକରି ମାନେ ଇହଧାମକୁ ପଳାଇଲେ ବୋଲିକରି। ଆଉ ଆକ୍ଚୁଆଲି କାଣା ହଉଛେ, ସେ ଯେହେତୁ ବରଗଡ଼ ବହୁତ ଦିନ ହେଲା ଆଡ଼ମିଟ୍ ଥିଲା, ବରଗଡ଼ ବହୁତ ଦିନ ହେଲା ଆଡ଼ମିଟ୍ ଥିଲା, ତ ସେନ ଡକ୍ଟରମାନେ କହୁଥିଲେ ସେ ଯେନ୍ ଗୋଟେ କ୍ରାପ୍ଟସ୍ କି କାଣା ଗୋଟେ କୀଡ଼ା ଚାବିଛେ ବୋଲିକରି। ଆଉ ସେଟା ଆକ୍ଚୁଆଲି ମାଉସୀ କହୁଛନ୍, ମାନେ ତା ରୁକସାନାର ତାଙ୍କର ମା, ଯେ ବଲାଙ୍ଗୀର କେନ୍ ଦିନେ ଗୋଟେ କିଏ ସୁଟିଂ ଆସିଥିଲେ, କାହାର ସୁଟିଂଟେ, ଆଉ ସେନେ ମାନେ କିଏ ଗୋଟେ ଜୁସ୍ରେ ମାନେ ତାଙ୍କୁ ପଏଜନ୍ ଦେଇ ଦେଇଛେ ବୋଲିକରି ସେ ମାନେ କହୁଥିଲେ। ଆଉ ସେଟା କହୁଛନ୍ ଯେ ମାନେ ସେଟା ରୁକୁସୁନା ଲୋକ ଆଜ୍ଞା, ପୁରା ପୁରା ଟୋଟାଲ୍ ମାନେ ପୁରା ମିଥ୍ୟା। ଯେହେତୁ ମୁଁ ସେମାନକେ ଜାଣିବିନି କି କିଛି ବି ନାହିଁ ସାର୍। ଆଉ ଏଥିରେ ଆକ୍ଚୁଆଲି ମାଉସୀ କାଁଥି ଲାଗି ମୋତେ କହୁଛନ୍ ମୁଇଁ ନାଇଁ ଜାଣିପାରବାର୍। ବାକି ମୋତେ ଲାଗୁଛେ, ମୋତେ ଆକ୍ଚୁଆଲି ସାର୍ ମୁଇଁ ପୁରା ପୁରା ତ୍ରସ୍ତ ହେଇଗଲି ନା। ସବୁଦିନ ମୋର ନାତି ଖାଲି ଏଲିଗେସନ୍ ଆସୁଛି।
ତ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଆସୁଥିଲା ବର୍ତ୍ତମାନ ସମୟରେ ଯାହା ବିରୁଦ୍ଧରେ ଅଭିଯୋଗ ଲାଗିଛି। ରୁକୁସୁନା ଯିଏ ଅଛନ୍ତି କଳାକାର, ସେ ମଧ୍ୟ ନିଜ ପ୍ରତିକ୍ରିୟା ଦେଉଥିଲେ ଯେ କହୁଥିଲେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଗରୁ ହିଁ ଖରାପ ଥିଲା, ସେ ନେଇକି ସେ ଆଡମିଟ୍ ହୋଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପରିବାର ଲୋକେ ଅଭିଯୋଗ ଲଗାଇଛନ୍ତି ଯେ ତାଙ୍କୁ ଜୁସ୍ରେ ବିଷାକ୍ତ ଖାଦ୍ୟ ପଦାର୍ଥ ଦିଆଯାଇଥିଲା, ସ୍ଲୋ ପଏଜନ୍ ଦିଆଯାଇ ହତ୍ୟା କରାଯାଇଥିବା ନେଇକି ବଡ଼ ଅଭିଯୋଗ ଲଗାଇଛନ୍ତି ରୁକସାନାଙ୍କ ପରିବାର ଲୋକେ। ସେପଟେ ମାମଲାରେ ପ୍ରତିକ୍ରିୟା ମଧ୍ୟ ଆସୁଛି, ଯେଉଁ କଳାକାର ରୁକସୁନା ତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେ ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇଛନ୍ତି ଯେ ତାଙ୍କର ଏଥିରେ ହାତ ନାହିଁ, ତାଙ୍କର ପୂର୍ବରୁ ଅସୁସ୍ଥ ଥିଲେ, ସେ ନେଇ ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସୁଛି ଯେ କେମିତି ଘଟିଲା ସମ୍ବଲପୁରର ଜଣେ ଇନଷ୍ଟାଗ୍ରାମରେ ଚର୍ଚ୍ଚିତ ଥିବା କଳାକାରଙ୍କ ମୃତ୍ୟୁ। ବାବଦରେ ଅଧିକ ସୂଚନା ପାଇଁକି ଆମ ପ୍ରତିନିଧି ସୁଶାନ୍ତ ଫୋନ୍ ଲାଇନରେ ଯୋଡ଼େ। ସୁଶାନ୍ତ, ପୁରା ଘଟଣା କ'ଣ, ବର୍ତ୍ତମାନ ସମୟରେ କ'ଣ ବଡ଼ ଅପଡେଟ୍ ଆସୁଛି?
ଦେଖନ୍ତୁ, ରୁକସାନା ବାନୋଙ୍କର ଯୋଉ ଆଜି ହେଇଛି ମୃତ୍ୟୁ ହେଇଛି, ତାକୁ ନେଇକି ତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସେ ରୁକୁସୁନା ଏବଂ ଯୋଉ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ରୁକୁସୁନା ଏବଂ ମନୋଜ ମିଶ୍ର, ଫିଲ୍ମ ନିର୍ମାତା ମନୋଜ ମିଶ୍ର, ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ତାଙ୍କ ଝିଅକୁ ସେମାନେ ଷଡ଼ଯନ୍ତ୍ର କରି ମାରିଦେଇଛନ୍ତି ବୋଲି କହୁଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ରୁକୁସୁନା, ଆମେ ଯାହା ତାଙ୍କ ମା ସାଙ୍ଗରେ କଥା ହଉଥିଲୁ, ସିଧାସଳଖ ଭାବରେ ସେ ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି ଯେ ରୁକୁସୁନା ଏବଂ ମନୋଜ ମିଶ୍ର ତାଙ୍କ ଝିଅକୁ ମାରି ଦେଇଛନ୍ତି ଅଭିଯୋଗ କରୁଛନ୍ତି। ଗତ 27 ତାରିଖ ଦିନ ସେ ବଲାଙ୍ଗୀରରେ ଗୋଟେ ସୁଟିଂ କରିଥିଲେ। ସୁଟିଂରେ ସେ ଅସୁସ୍ଥ ହେବାରୁ ପ୍ରଥମେ ଭବାନୀପାଟଣାକୁ ଆସିଥିଲେ। ଭବାନୀପାଟଣାରେ ଚିକିତ୍ସା ହୋଇ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ଯାଇଥିଲେ। ତାପରେ ବରଗଡ଼ର ଏକ ଘରୋଇ ନର୍ସିଂ ହୋମରେ ଚିକିତ୍ସିତ ଥିଲେ। ତଥାପି ତାଙ୍କର ଦେହ ସୁସ୍ଥ ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଆଡମିସନ କରାଯାଇଥିଲା। ତାପରେ ପରେ ତାଙ୍କୁ ଆଜି ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ତାଙ୍କ ମୃତ୍ୟୁ ପରେ ତାଙ୍କର ମାଙ୍କର ପ୍ରତିକ୍ରିୟା ରଖାଯାଇଛି ଯେ ପ୍ରକୃତରେ ରୁକସାନାକୁ ମାରି ଦିଆଯାଇଛି ଏବଂ ସେ ସିଧାସଳଖ ଭାବରେ ରୁକୁସୁନା ଏବଂ ମନୋଜ ମିଶ୍ରଙ୍କ କଥା ଅଭିଯୋଗ କରିଛନ୍ତି। ଏବଂ ସେ ଆଜି ଭୁବନେଶ୍ୱର କିଛି ଅଭିଯୋଗ କରିନାହାନ୍ତି, ଯେହେତୁ ତାଙ୍କ ପଛରେ ଗୁଣ୍ଡା ଲାଗିଛି ବୋଲି କହୁଛନ୍ତି ଏବଂ ତାଙ୍କୁ ଡରାଯାଉଛି, ଧମକାଯାଉଛି, ସେଭଳି ଅଭିଯୋଗ ଆଣିଛନ୍ତି, ଯାହା ଆମେ ତାଙ୍କ ସାଙ୍ଗ ଫୋନରେ କଥା ହେଇଥିଲୁ। ଏବଂ ସେ ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କର ମୃତଦେହ ଭବାନୀପାଟଣାରେ ପହଞ୍ଚିବ। ଭବାନୀପାଟଣା ପହଞ୍ଚିଲା ପରେ ତାଙ୍କ ହବ। ଏକଦା ରୁକସାନା ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଇଥିଲେ।
ନିହାତି ଭାବରେ ଯାହା ସୁଶାନ୍ତ ଆପଣ ସୂଚନା ଦେଉଛନ୍ତି ଯେ ନିହାତି ଭାବରେ ବର୍ତ୍ତମାନ ସମୟରେ ବଡ଼ ବଡ଼ ଟୁଇଷ୍ଟ ଘଟଣା ସାମ୍ନାକୁ ଆସୁଛି। ମୃତ୍ୟୁର କାରଣ କ'ଣ ତାହା ତ ହୁଏତ ତଦନ୍ତ ପରେ ଜଣାପଡ଼ିବ। ଆମର ପ୍ରତିନିଧି ଥିଲେ ସୁଶାନ୍ତ, ଯେ ବାବଦରେ ତମାମ ସୂଚନା ଦେଉଥିଲେ।